ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓ ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସ କଥା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, କାଶ୍ମୀର ତିନି ସ୍ଥାନରେ ଆତଙ୍କବାଦୀ ଘଟଣା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ତିନୋଟି ଆତଙ୍କବାଦୀ ଘଟଣା ଘଟେଇଛନ୍ତି। ଅପରାହ୍ନରେ ଆତଙ୍କବାଦୀମାନେ ବାରାମୁଲାରେ ଜଣେ ସାଧାରଣ ନାଗରିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏହା ପୂର୍ବରୁ ଆତଙ୍କବାଦୀମାନେ ପୁଲୱାମାରେ ସିଆର୍ପିଏଫ୍ର ଏକ ପୋଷ୍ଟ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଏଥିରେ ଜଣେ ଯବାନ ଶହୀଦ ହୋଇଥିଲେ। ଏହାଛଡ଼ା ବନିହାଲ ଅଞ୍ଚଳରେ ଏକ କାରରେ ବିସ୍ଫୋରଣ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ସୁରକ୍ଷାକର୍ମୀମାନେ ଆଶଙ୍କା କରୁଛନ୍ତି, ଏହି ବିସ୍ଫୋରଣ ସିଆର୍ପିଏଫ୍ ଯବାନଙ୍କ ଗାଡ଼ିକୁ ଟାର୍ଗେଟ କରି କରାଯାଇଥିଲା। ନମ୍ବର 2, ସାରା ରାଜ୍ୟରେ ବଢ଼ି ଚାଲିଛି ତାପମାତ୍ରା। 40 ଡିଗ୍ରୀ ଉପରେ ଟିଟିଲାଗଡ଼ର ତାପମାତ୍ରା। ତାତିଲା ପଶ୍ଚିମ ଓଡ଼ିଶା। 24 ଘଣ୍ଟା ମଧ୍ୟରେ ଅଧିକାଂଶ ସହରର ତାପମାତ୍ରା 36 ଡିଗ୍ରୀ ଟପି ଯାଇଛି। ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା ପୁଣି ଥରେ 41 ଡିଗ୍ରୀ ଛୁଇଁଥିବା ବେଳେ ଟିଟିଲାଗଡ଼ ତାପମାତ୍ରା 40 ଡିଗ୍ରୀରେ ପହଞ୍ଚିଛି। ଆସନ୍ତା 2 ଦିନ ଧରି ଏଭଳି ସ୍ଥିତି ଲାଗି ରହିବ। ଏହାପରେ କିଛିଟା ପରିବର୍ତ୍ତନ ଆସିବା ସହ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 3, ଅରୁଣାଚଳରେ କଂଗ୍ରେସ ଉପରେ ବର୍ଷିଲେ ମୋଦି। ଲୋକସଭା ନିର୍ବାଚନ ପ୍ରଚାର ପାଇଁ ଲଗାତାର ରାଲି କରୁଥିବା ପ୍ରଧାନମନ୍ତ୍ରୀ ମୋଦି ଶନିବାର ଦିନ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି। ଅରୁଣାଚଳ ପ୍ରଦେଶର ଆଲୋଠାରେ ହୋଇଥିବା ଏକ ଜନସମାବେଶରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କଂଗ୍ରେସ ଦିଲ୍ଲୀରେ ହେଉ ଅବା ଅନ୍ୟ କେଉଁ ରାଜ୍ୟରେ, ତାର ଦୁର୍ନୀତି ସହ ସମ୍ପର୍କ ନିବିଡ଼ ରହିଛି। ପିଏମ୍ ମୋଦି କହିଛନ୍ତି, କଂଗ୍ରେସକୁ ମଲାଇର ଚିନ୍ତା ଥିବାବେଳେ ଆମକୁ ଦେଶର ଭଲାଇ ଚିନ୍ତା ରହିଛି। କଂଗ୍ରେସକୁ ଟଙ୍କା କିପରି ଖାଇବା ସେହି ଚିନ୍ତା ଥିବାବେଳେ ବିଜେପିକୁ ଦେଶର ଭଲ କରିବାକୁ ଚିନ୍ତା ରହୁଛି। ନମ୍ବର 4, ବିରୋଧୀଙ୍କ ପାଇଁ 5 ଦିନ ବିଳମ୍ବ ହୋଇପାରେ ନିର୍ବାଚନ ଫଳାଫଳ। 50% ଭିଭିପ୍ୟାଟ୍ ସହ ଇଭିଏମ୍ ଭୋଟକୁ ମେଳ କରିବାକୁ ବିରୋଧୀ ଦଳଗୁଡ଼ିକ ଯେଉଁ ଦାବି କରୁଛନ୍ତି, ଏହା ସମ୍ଭବ ନୁହେଁ। ଯଦି ଏହାକୁ ଗ୍ରହଣ କରାଯାଏ, ତାହେଲେ ନିର୍ବାଚନ ଫଳାଫଳ ବାହାରିବାକୁ ଅଧିକ 5 ଦିନ ସମୟ ଲାଗିବ। ଅର୍ଥାତ୍ ଚଳିତ ବର୍ଷ ମେ 23ରେ ସାଧାରଣ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ ବୋଲି ଯେଉଁ ଦିନ ଧାର୍ଯ୍ୟ କରାଯାଇଛି, ତାହା 28 ତାରିଖ ହୋଇଯିବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 5, ପାନ୍ କାର୍ଡ଼ ସହ ଆଧାର ସଂଯୋଗର ଆଜି ଶେଷ ଦିନ। ପାନ୍ କାର୍ଡ଼ ସହ ଆଧାର ସଂଯୋଗ ହୋଇନଥିଲେ ଏହା ଅକାମୀ ହୋଇଯିବ। ଏପ୍ରିଲ 1ରୁ ଏହି ନିୟମ ଲାଗୁ ହେବ। ଆଜି ବା ମାର୍ଚ୍ଚ 31 ତାରିଖ ଏଥିପାଇଁ ଶେଷ ଦିନ। ତେଣୁ ପ୍ରତ୍ୟେକ ପାନ୍ କାର୍ଡ଼ଧାରୀ ଆଧାର ସହ ଏହାକୁ ସଂଯୋଗ କରିବାକୁ ଆୟକର ବିଭାଗ ପକ୍ଷରୁ କୁହାଯାଇଛି। ନଚେତ୍ ଏପ୍ରିଲ 1ରୁ ପାନ୍ କାର୍ଡ଼ ଅକାମୀ ହୋଇଯିବ। ପାନ୍ କାର୍ଡ଼ ଅଚଳ ହୋଇଗଲେ ଆୟକରଦାତା ବର୍ତ୍ତମାନର ପାନ୍ କାର୍ଡ଼ ଜରିଆରେ ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ ନାହିଁ। କରଦାତାଙ୍କ ନିକଟରେ ଥିବା ପାନ୍ କାର୍ଡ଼ ଆଧାର ସଂଯୋଗ ହୋଇନଥିଲେ ଏହା ବୈଧ ନୁହେଁ ବୋଲି ଆୟକର ବିଭାଗ ବିବେଚନା କରିବ। ତେଣୁ ଆଜି ପାନ୍ କାର୍ଡ଼ ସହ ଆଧାର ସଂଯୋଗ କରାଇ ନିଅନ୍ତୁ। ନମ୍ବର 6, ବଢ଼ୁଛି ପ୍ରିୟଙ୍କାଙ୍କ ଲୋକପ୍ରିୟତା। କଂଗ୍ରେସରେ ଯୋଗଦେବା ପରେ ପ୍ରିୟଙ୍କା ଗାନ୍ଧୀ ଭାଦ୍ରାଙ୍କ ଲୋକପ୍ରିୟତା ବୃଦ୍ଧି ପାଇଛି। ଏହା ସହ ଦଳର ସଦସ୍ୟତା ହାର ମଧ୍ୟ ବଢ଼ିବାରେ ଲାଗିଛି। ପ୍ରିୟଙ୍କା ଦଳରେ ସାମିଲ ହେବାର 2 ମାସ ମଧ୍ୟରେ କଂଗ୍ରେସର ଶକ୍ତି ନେଟୱାର୍କରେ ସଦସ୍ୟ ସଂଖ୍ୟା 22% ବଢ଼ିଛି। କଂଗ୍ରେସରେ ସଦସ୍ୟତା ଲାଭ କରିବା ପାଇଁ ରହିଥିବା ଶକ୍ତି ନେଟୱାର୍କ ତୃଣମୂଳ ସ୍ତରର କର୍ମୀଙ୍କୁ ଦଳୀୟ ନେତୃବୃନ୍ଦଙ୍କ ସହ ଯୋଡ଼ିଥାଏ। ପ୍ରିୟଙ୍କା ଗତ ଜାନୁଆରୀ 23ରେ କଂଗ୍ରେସରେ ସାମିଲ ହୋଇଥିଲେ। ନମ୍ବର 7, ମହାନଦୀ ଜଳ ବିବାଦ ମାମଲା ନେଇ ଟ୍ରିବ୍ୟୁନାଲରେ ଶୁଣାଣି ଶେଷ। ମହାନଦୀ ଜଳ ବିବାଦ ମାମଲା ନେଇ ଆଜି ଟ୍ରିବ୍ୟୁନାଲରେ ଶୁଣାଣି ହୋଇଛି। ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଶୁଣାଣି ଶେଷ ହୋଇଛି। ଆଉଥରେ ଆଲୋଚନା ପାଇଁ ଉଭୟ ଓଡ଼ିଶା ଏବଂ ଛତିଶଗଡ଼କୁ ନିର୍ଦ୍ଦେଶ ଦିଆଯାଇଛି। ଆପୋଷ ଆଲୋଚନା ଦ୍ୱାରା ସମାଧାନ କରିବାକୁ ଟ୍ରିବ୍ୟୁନାଲ ପରାମର୍ଶ ଦେଇଛନ୍ତି ଏବଂ ମେ 11 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ନମ୍ବର 8, ଆଜି ଖୋଲା ରହିବ ବ୍ୟାଙ୍କ, ହେବନି ସାଧାରଣ ଲୋକଙ୍କ କାମ। ରବିବାର ଦିନ ମଧ୍ୟ ଖୋଲା ରହିବ ବ୍ୟାଙ୍କ। ଆରବିଆଇ ଦେଶର ସବୁ ବ୍ୟାଙ୍କଗୁଡ଼ିକୁ ରବିବାର ଦିନ ମଧ୍ୟ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆର୍ଥିକ ବର୍ଷରେ ଶେଷ ଦିନ ରବିବାର ପଡ଼ୁଛି ଏବଂ ଆରବିଆଇ ବ୍ୟାଙ୍କଗୁଡ଼ିକୁ କହିଛନ୍ତି ଯେ ବଳକା ଥିବା ସମସ୍ତ ସରକାରୀ କାମ ସାରିବାକୁ ବ୍ୟାଙ୍କଗୁଡ଼ିକୁ ଏହି ଦିନ ଖୋଲା ରଖିବାକୁ କୁହାଯାଇଛି। ନମ୍ବର 9, ଆଖି ଆଗରେ ପ୍ରମାଣ ଅଛି, କିନ୍ତୁ ଦେଖିବାକୁ ଚାହୁଁନି ପାକିସ୍ତାନ, ବାୟୁସେନା ମୁଖ୍ୟ। ପାକିସ୍ତାନର ବାଲାକୋଟରେ ଭାରତୀୟ ବାୟୁସେନା ପକ୍ଷରୁ କରାଯାଇଥିବା ଆକ୍ରମଣରେ ହୋଇଥିବା କ୍ଷତିକୁ ପାକିସ୍ତାନ ଗ୍ରହଣ କରିନାହିଁ। ଗତ 26 ଫେବୃଆରୀରେ ଭାରତୀୟ ବାୟୁସେନା ପକ୍ଷରୁ ବାଲାକୋଟରେ ଥିବା ଜୈଶ କ୍ୟାମ୍ପ ଉପରେ ଆକ୍ରମଣ କରାଯାଇଥିଲା। ପାକିସ୍ତାନ ଏହି ଘଟଣାକୁ ମାନିନଥିବାର ସୂଚନା ଦେଇଛନ୍ତି ଭାରତୀୟ ବାୟୁସେନାର ମୁଖ୍ୟ ବିଏସ୍ ଧନୁଆ। ପ୍ରମାଣ ଆଖି ଆଗରେ ଅଛି, କିନ୍ତୁ ଦେଖିବାକୁ ଚାହୁଁନି ପାକିସ୍ତାନ। ନମ୍ବର 10, ମତଦାତା ସୂଚୀରେ 12 କୋଟି ଭୋଟର ନଥିବା ଅଭିଯୋଗ। ଲୋକସଭା ନିର୍ବାଚନ ପୂର୍ବରୁ ମିଳିଥିବା ରିପୋର୍ଟ ଅନୁଯାୟୀ ଦେଶର ପ୍ରାୟ 12 କୋଟି ଲୋକଙ୍କ ନାମ ମତଦାତା ସୂଚୀରେ ନାହିଁ। ହାଇଦ୍ରାବାଦ ସ୍ଥିତ ଏକ ସଂଗଠନର ଦାବି ମୁତାବକ ଏଭଳି ନାମ ନଥିବା ଭୋଟରଙ୍କ ମଧ୍ୟରୁ ଅଧିକାଂଶ ମୁସଲମାନ ଏବଂ ଦଳିତ ଥିବା ଜଣାପଡ଼ିଛି। ସଫ୍ଟୱେୟାର ଇଞ୍ଜିନିୟର ସଇଦ ସୈଫୁଲ୍ଲା କହିଛନ୍ତି ଯେ କେବଳ ମୁସଲମାନ କିମ୍ବା ଦଳିତ ନୁହନ୍ତି, ଏଥିରୁ ହିନ୍ଦୁ ଭୋଟରଙ୍କ ନାଁ ମଧ୍ୟ ବାଦ୍ ପଡ଼ିଛି। ପୂର୍ବରୁ ଅନେକ ଘରେ 7ରୁ 8 ଜଣ ଭୋଟର ଥିବାବେଳେ 2019ର ଚୂଡ଼ାନ୍ତ ଭୋଟର ତାଲିକାରେ ସେହିସବୁ ଘରେ ଜଣେ ମାତ୍ର ଭୋଟର ଥିବା ଜଣାପଡ଼ିଛି। ନମ୍ବର 11, ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ଦେଶର ରାଜଧାନୀ ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନେଇ ଚିନ୍ତିତ ସୁପ୍ରିମକୋର୍ଟ।
ବଢ଼ୁଥିବା ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଯାନବାହନଗୁଡ଼ିକର ମଧ୍ୟ ପରିବାର ନିୟୋଜନ କାହିଁକି କରାଯିବ ନାହିଁ। ଏହା ସହ ଦୈନନ୍ଦିନ ଜୀବନରେ ପାର୍କିଂକୁ ନେଇ ମଧ୍ୟ ହେଉଥିବା ଝଗଡ଼ାକୁ ନେଇ ମଧ୍ୟ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠ ଦିଲ୍ଲୀରେ ବଢ଼ୁଥିବା ବାହନଙ୍କ ସଂଖ୍ୟା, ସେଥିପାଇଁ ହେଉଥିବା ବାୟୁ ପ୍ରଦୂଷଣ ଏବଂ ପ୍ରତ୍ୟେକ ଦିନ ହେଉଥିବା ଟ୍ରାଫିକକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ନମ୍ବର 12, ମାଲକାନଗିରି ଓକିଲ ସଂଘ ନିର୍ବାଚନ ଶେଷ। ମାଲକାନଗିରି ଜିଲ୍ଲା ଓକିଲ ସଂଘ ନିର୍ବାଚନ ଶେଷ ହୋଇଯାଇଛି। ମୋଟ 87 ଜଣ ଓକିଲ ମତଦାନ କରିଥିବା ବେଳେ ସଭାପତି ଭାବେ ନୃସିଂହ ଚରଣ ମହାନ୍ତି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦୁର୍ଗାପ୍ରସାଦ ତ୍ରିପାଠୀଙ୍କଠାରୁ ମାତ୍ର ଗୋଟିଏ ଭୋଟରେ ଜୟଯୁକ୍ତ ହୋଇଛନ୍ତି। ଶ୍ରୀ ମହାନ୍ତି 43 ଭୋଟ ପାଇଥିବା ବେଳେ ଶ୍ରୀ ତ୍ରିପାଠୀ 42ଟି ଭୋଟ ପାଇଛନ୍ତି। ସେହିପରି ଉପସଭାପତି ଭାବେ ବିଜୟ ସରକାର, ସମ୍ପାଦକ ଭାବେ ଲମ୍ବୋଦର ତୁରୁକ ମନୋନୀତ ହୋଇଛନ୍ତି। ନମ୍ବର 13, ବଢ଼ିବନି ଥାର୍ଡ ପାର୍ଟି ଇନ୍ସୁରାନ୍ସ ପ୍ରିମିୟମ। ଚଳିତ ବର୍ଷ ଲାଗି ସମସ୍ତ ପ୍ରକାର ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ଘରୋଇ ଓ ବାଣିଜ୍ୟିକ ଗାଡ଼ି ଉପରେ ଥାର୍ଡ ପାର୍ଟି ଇନ୍ସୁରାନ୍ସ ପ୍ରିମିୟମ ବଢ଼ିବ ନାହିଁ ବୋଲି ବୀମା ନିୟାମକ ଆରଡିଏଆଇ ନିଷ୍ପତ୍ତି ନେଇଛନ୍ତି। ଫଳରେ ଗାଡ଼ି ମାଲିକମାନେ ଆଶ୍ୱସ୍ତ ହୋଇଛନ୍ତି। ଗତ ଏକ ଦଶନ୍ଧି ଧରି ପ୍ରତିବର୍ଷ ଏପ୍ରିଲ ପୂର୍ବରୁ ଗାଡ଼ି ଉପରେ ଥାର୍ଡ ପାର୍ଟି ବୀମା ପ୍ରିମିୟମ 10ରୁ 40% ପର୍ଯ୍ୟନ୍ତ ବଢ଼ାଯାଇ ଆସୁଛି। ତେବେ ଗତ ବର୍ଷ ବାଇକ୍, କାର୍ ଓ ଟ୍ୟାକ୍ସି ପ୍ରିମିୟମ 10ରୁ 20% ବଢ଼ିଥିଲା। ନମ୍ବର 14, ମୋଦିଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ଏହି ବହିଷ୍କୃତ ଯବାନ। ସେନାରେ ଖରାପ ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରି ଚର୍ଚ୍ଚାକୁ ଆସିଥିବା ବହିଷ୍କୃତ ଯବାନ ତେଜ ବାହାଦୁର ଯାଦବ ଏବେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଉତ୍ତରପ୍ରଦେଶର ବାରାଣସୀ ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ସେନାବାହିନୀରେ କାର୍ଯ୍ୟରତ ଯବାନମାନଙ୍କୁ ଅତି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରି ତେଜ ବାହାଦୁର ଏକ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ ସେନାରୁ ବହିଷ୍କୃତ କରାଯାଇଥିଲା। ତେଜ ବାହାଦୁର କହିଛନ୍ତି, ମୁଁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ସେନାରେ ଚାଲିଥିବା ଦୁର୍ନୀତି ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିବି। ମୋ ମନରେ ଜିତିବା କିମ୍ବା ହାରିବା ଚାଲିନାହିଁ। ନମ୍ବର 15, ଏପ୍ରିଲ 1ରୁ ବଦଳିଯିବ ନ୍ୟାସନାଲ ପେନ୍ସନ୍ ସ୍କିମ୍। ନୂଆ ଆର୍ଥିକ ବର୍ଷ ଅର୍ଥାତ୍ ଏପ୍ରିଲ 1ରୁ ନ୍ୟାସନାଲ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଏହି ସ୍କିମ୍ର ଆକାଉଣ୍ଟଧାରୀଙ୍କୁ ଏଣିକି ଟିକସ ଛାଡ଼ ସୁବିଧା ମିଳିବ। ଏହାଛଡ଼ା ଏଥିରେ ଅଧିକ ନିବେଶ ସୁବିଧା ମିଳିବ। କେନ୍ଦ୍ର ସରକାର ଏନ୍ପିଏସ୍କୁ ପିପିଏଫ୍ ଭଳି ଇଇଇ ଅର୍ଥାତ୍ ଏକ୍ଜେମ୍ପ୍ଟ, ଏକ୍ଜେମ୍ପ୍ଟ, ଏକ୍ଜେମ୍ପ୍ଟ ମାନ୍ୟତା ପ୍ରଦାନ କରିଛନ୍ତି। ଏଥିସହିତ ଏନ୍ପିଏସ୍ରେ ସରକାରଙ୍କ ଯୋଗଦାନକୁ 14%କୁ ବୃଦ୍ଧି କରାଯାଇଥିବା ବେଳେ କର୍ମଚାରୀଙ୍କ ପାଇଁ ପୂର୍ବ ଭଳି 10% ଯୋଗଦାନ ବ୍ୟବସ୍ଥା ରହିବ। ନମ୍ବର 16, ପଦ ଛାଡ଼ିଲେ ବସ୍ତାର ପୂର୍ବତନ ବିଧାୟକ ରଘୁନାଥ ମହାନ୍ତି। ରାଜ୍ୟ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ରଘୁନାଥ ମହାନ୍ତିଙ୍କ ଇସ୍ତଫା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫାପତ୍ର ଦେଇଛନ୍ତି ରଘୁନାଥ। ତେବେ ବସ୍ତା ବିଧାନସଭା କ୍ଷେତ୍ରର ପୂର୍ବତନ ବିଧାୟକ ରଘୁନାଥ ମହାନ୍ତି ଏହି ଆସନରୁ 5 ଥର ବିଧାୟକ ହୋଇ ଶାସକ ବିଜେଡି ସରକାରଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ତୁଲେଇଛନ୍ତି। ତେବେ ପଦବୀରୁ ଇସ୍ତଫା ଦେବା ପରେ ଟିକେଟ୍ ପାଇବା ନେଇ ରଘୁନାଥ କହିଛନ୍ତି କି ଦଳ ଉପରେ ନିର୍ଭର କରେ ଟିକେଟ୍ ଦେବେ କି ନାହିଁ, ମୁଁ ବିଜେଡିରେ ଅଛି। ନମ୍ବର 17, ରାସ୍ତା ଦୁର୍ଘଟଣାରେ ଚାଲିଗଲା ତହସିଲଦାରଙ୍କ ଜୀବନ। କାଲି ସକାଳ ପ୍ରାୟ 5ଟା 30 ମିନିଟ୍ ସମୟରେ ନୂଆଗାଁ ଅଞ୍ଚଳର ସୋରଡ଼ା ଦେଇ ଯାଉଥିବା 57 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ଘଟି ନୂଆପଡ଼ା ଜିଲ୍ଲା କୋମିନା ତହସିଲଦାରଙ୍କ ମୃତ୍ୟୁ ଘଟିଛି। ତହସିଲଦାରଙ୍କ ନାମ ସୁରେଶ କୁମାର ନନ୍ଦ ଓ ତାଙ୍କ ଘର ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼। ନିର୍ବାଚନ କାମରେ ସୁରେଶ ଭୁବନେଶ୍ୱରକୁ ଆସୁଥିଲେ। ତେବେ ବାଟରେ ଏକ ଟ୍ରକ୍ ସହ ତାଙ୍କ ଟ୍ରାଭେରା ଗାଡ଼ି ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ତହସିଲଦାରଙ୍କର ମୃତ୍ୟୁ ହୋଇଛି। ତାଙ୍କ ଟ୍ରାଭେରା କାରର ଡ୍ରାଇଭର ଆହତ ହୋଇ ଦଶପଲ୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 18, ଜର୍ମାନର ମ୍ୟୁନିକ୍ରେ ଭାରତୀୟ ଦମ୍ପତିଙ୍କୁ ଆକ୍ରମଣ। ଜର୍ମାନର ମ୍ୟୁନିକ୍ରେ ଭାରତୀୟ ଦମ୍ପତିଙ୍କୁ ଛୁରୀରେ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ଏଥିରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ପ୍ରଶାନ୍ତ ବସାରୁ ନାମକ ଭାରତୀୟ ବଂଶୋଦ୍ଭବଙ୍କୁ ବର୍ଷେ ତଳେ ଜର୍ମାନର ନାଗରିକତ୍ୱ ମିଳିଥିଲା। ତାଙ୍କ ଘର ନିକଟରେ ଥିବା ଗୁଏନାର ଜଣେ ବ୍ୟକ୍ତିଙ୍କ ସହ ପ୍ରଶାନ୍ତଙ୍କର ଯୁକ୍ତିତର୍କ ହୋଇଥିଲା। ଏହାପରେ ଗୁଏନାର ଏହି ବ୍ୟକ୍ତି ଜଣକ ପ୍ରଶାନ୍ତ ଓ ତାଙ୍କ ସ୍ତ୍ରୀ ସ୍ମିତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ପ୍ରଶାନ୍ତଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସ୍ମିତା ଗୁରୁତର ହୋଇଛନ୍ତି। ନମ୍ବର 19, ନାମାଙ୍କନ ଭରିଲେ ଅମିତ ଶାହ, ଲଢ଼େଇ ଆଗରୁ କଲେ ଶକ୍ତି ପ୍ରଦର୍ଶନ। ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। 2019 ନିର୍ବାଚନ ପାଇଁ ଗାନ୍ଧୀନଗର ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଭରିଛନ୍ତି ବିଜେପି ଚାଣକ୍ୟ। ତେବେ ନାମାଙ୍କନ ପୂର୍ବରୁ ଶାହା ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଅହମ୍ମଦାବାଦରେ ଜନସଭାକୁ ସମ୍ବୋଧିତ କରି ଶାହା ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ନିଜ ସମର୍ଥକ, ବିଜେପି ସମର୍ଥକ ଓ କେନ୍ଦ୍ରମନ୍ତ୍ରୀ, ଦଳୀୟ ନେତୃତ୍ୱବୃନ୍ଦଙ୍କ ସହ ରୋଡ୍ ଶୋ କରିଛନ୍ତି। ଦୀର୍ଘ 4 କିଲୋମିଟର ରୋଡ୍ ଶୋ ଚାଲିଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ପ୍ରମୁଖ ଉପସ୍ଥିତ ରହିଥିଲେ। ନମ୍ବର 20, କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ କାରରୁ ଟଙ୍କା ଜବତ।
ଚଳିତ ନିର୍ବାଚନ ଋତୁରେ ବ୍ୟାପକ ଟଙ୍କା କାରବାର ଉପରେ ରୋକ ଲଗାଇବା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଟଙ୍କା କାରବାରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଏହାକୁ କିନ୍ତୁ କିଛି ପ୍ରାର୍ଥୀ ଖାତିର କରୁନାହାନ୍ତି। କାଲି ଚମ୍ପୁଆର କଂଗ୍ରେସ ପ୍ରାର୍ଥୀ ଯଦୁମଣି ବାରିକଙ୍କ କାରରୁ 1,95,000 ଟଙ୍କା ଜବତ ହୋଇଛି। ଏନେଇ ବିଧାୟକ ପ୍ରାର୍ଥୀଙ୍କୁ ପୋଲିସ ଥାନାକୁ ଡାକି ପଚରାଉଚରା କରୁଛି। ନମ୍ବର 21, ନିର୍ବାଚନ ପାଇଁ ମାଲକାନଗିରିରେ ସ୍ୱତନ୍ତ୍ର ପ୍ରସ୍ତୁତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡ ବ୍ଲକ ଅନ୍ତର୍ଗତ ବିଚ୍ଛିନ୍ନାଞ୍ଚଳରେ ମୁକ୍ତ ଓ ଅବାଧ ନିର୍ବାଚନ କରିବାକୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ବିଚ୍ଛିନ୍ନାଞ୍ଚଳରେ ଗୋଟିଏ ସ୍ଥାନରେ 10ଟି ବୁଥ୍ ପାଇଁ ନିଷ୍ପତ୍ତି ନିଆଯାଇଛି। 2017 ମସିହାରେ ନକ୍ସଲଙ୍କ ବାରମ୍ବାର ଚେତାବନୀ ଯୋଗୁଁ ପଞ୍ଚାୟତ ନିର୍ବାଚନ ଚିତ୍ରକୋଣ୍ଡ ବ୍ଲକରେ ହୋଇପାରିନଥିଲା। ମାଓବାଦୀ ହିଂସା ଘଟାଇବା ସମ୍ଭାବନା ରହିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଚ୍ଛିନ୍ନାଞ୍ଚଳର ଗୋଟିଏ ଗୋଟିଏ ସ୍ଥାନରେ 10ଟି ଲେଖାଏଁ ବୁଥ୍ ହେବ। ଏହାସହ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ହେଲିକପ୍ଟର ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 22, ପଦ୍ମ ଧରିଲେ ଅର୍ଜୁନ ସେଠୀ ଓ ମୋହନ ଜେନା। ବିଜେପିରେ ମିଶିଲେ ଭଦ୍ରକ ସାଂସଦ ଅର୍ଜୁନ ସେଠୀ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି ପୂର୍ବତନ ବରିଷ୍ଠ ବିଜେଡି ନେତା ଅର୍ଜୁନ ସେଠୀ। ତେବେ ଚଳିତ ଥର ଭଦ୍ରକ ଲୋକସଭା ପାଇଁ ବିଜେଡି ତାଙ୍କୁ ଟିକେଟ୍ ନ ଦେବାରୁ ଆଜି ମଧ୍ୟାହ୍ନରେ ବିଜେଡିରୁ ଇସ୍ତଫା ଦେଇଥିଲେ ଅର୍ଜୁନ। ଅନ୍ୟପଟେ ନିକଟରେ ଯାଜପୁର ପୂର୍ବତନ ବିଜେଡି ସାଂସଦ ମୋହନ ଜେନା ମଧ୍ୟ ବିଜେପି ଶିବିରରେ ସାମିଲ ହୋଇଛନ୍ତି। ଦଳ ଅଣଦେଖା କରି ଯାଜପୁର ଲୋକସଭା ପାଇଁ ଏଥର ଟିକେଟ୍ ନ ଦେବା ଅଭିଯୋଗ କରି ବିଜେଡି ଛାଡ଼ିଥିଲେ ମୋହନ। ନମ୍ବର 23, ମୀରା ପରିଡ଼ା ମହିଳା ବିଜେଡି ଉପସଭାପତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ମୀରା ପରିଡ଼ାଙ୍କୁ ରାଜ୍ୟ ମହିଳା ବିଜେଡିର ଉପସଭାପତି ଭାବେ ଦାୟିତ୍ୱ ମିଳିଛି। କିଛି ଦିନ ତଳେ ମୀରା ନବୀନ ନିବାସ ଆସି ବିଜେଡିରେ ଯୋଗ ଦେଇଥିଲେ। ସେହିପରି ଗଜପତି ଜିଲ୍ଲା କାର୍ଯ୍ୟକାରୀ ସଭାନେତ୍ରୀ ଭାବେ ସଂଯୁକ୍ତା ବେହେରାଙ୍କୁ ନିଯୁକ୍ତି ମିଳିଛି। ବିଜେଡି ରାଜ୍ୟ ମହିଳା ସଭାନେତ୍ରୀ ମିନତୀ ବେହେରା ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହି ସୂଚନା ଦେଇଛନ୍ତି। ନମ୍ବର 24, ସରକାରୀ ଅଫିସରମାନେ ବିଜେଡି ପାଇଁ କାର୍ଯ୍ୟ କରୁଛନ୍ତି, ବିଜେପି। ସରକାରୀ ଅଫିସରମାନେ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର, ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ରିଟର୍ଣ୍ଣିଂ ଅଫିସର ଭାବେ ବିଜେଡି ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ବିଧାନସଭା ଏବଂ ଲୋକସଭା ପାଇଁ ବିଜେଡି ଟିକେଟ୍ ବାଣ୍ଟୁଛନ୍ତି। ସରକାରୀ ଅଫିସର ଏବଂ ସଚିବଙ୍କ ଏପରି ବେଆଇନ କାର୍ଯ୍ୟ ବିରୁଦ୍ଧରେ ତଥ୍ୟ ପ୍ରମାଣ ସହ ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ନମ୍ବର 25, ବଜାଜ ଆଣିଲା ଦେଶର ପ୍ରଥମ କ୍ୱାଡ୍ରି ସାଇକେଲ କ୍ୟୁଟ୍। ବଜାଜ ଅଟୋ ପକ୍ଷରୁ ଦେଶର ପ୍ରଥମ କ୍ୱାଡ୍ରି ସାଇକେଲ କ୍ୟୁଟ୍ ବଜାରକୁ ଆସିଛି। କ୍ୱାଡ୍ରି ସାଇକେଲ ଏକ କମ୍ ପାୱାର ବିଶିଷ୍ଟ ଏବଂ ପାରମ୍ପରିକ ଛୋଟ କାର୍ଠାରୁ କମ୍ ସର୍ବାଧିକ ସ୍ପିଡ୍ ଥିବା ଏକ ଚାରିଚକିଆ ଯାନ। ଏହି ଯାନ ଅନ୍ତରସହର ପରିବହନକୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଥାଏ। ଏହାର ଘଣ୍ଟା ପ୍ରତି ବେଗ 70 କିଲୋମିଟର ରହିଛି। ଏହାର ସିଏନ୍ଜି ଭର୍ସନ ବଜାର ଦର 2.87 ଲକ୍ଷ ଟଙ୍କା ଏବଂ ପେଟ୍ରୋଲ ଭର୍ସନର ଦର 2.57 ଲକ୍ଷ ଟଙ୍କା ରହିଛି। ନମ୍ବର 26, ଆଜଲାନ ଶାହ କପ୍, ଦକ୍ଷିଣ କୋରିଆ ଚାମ୍ପିୟନ। ଚଳିତ ସୁଲତାନ ଆଜଲାନ ଶାହ କପ୍ ହକିରେ ଭାରତୀୟ ପୁରୁଷ ହକି ଟିମ୍କୁ ନିରାଶ ଦେଖିବାକୁ ପଡ଼ିଛି। ଲଗାତାର ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଭାରତୀୟ ହକି ଟିମ୍ ଫାଇନାଲରେ ଦକ୍ଷିଣ କୋରିଆ ନିକଟରୁ ସୁଟ୍ଆଉଟ୍ରେ 2-4ରେ ହାରି ରନର୍ସ ଅପ୍ ହୋଇଛି। ଅନ୍ୟପକ୍ଷରେ କୋରିଆ 9 ବର୍ଷ ପରେ ଏଠାରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ନମ୍ବର 27, ଇଣ୍ଡିଆ ଓପନ୍ ଫାଇନାଲରେ ଶ୍ରୀକାନ୍ତ। ପୂର୍ବତନ ଚାମ୍ପିୟନ ଓ ବିଶ୍ୱର 7 ନମ୍ବର ଖେଳାଳି କିଦାମ୍ବି ଶ୍ରୀକାନ୍ତ ଚୀନର ହୁଆଙ୍ଗ ୟୁସିଆଙ୍କୁ ହରାଇ ଚଳିତ ଇଣ୍ଡିଆନ୍ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ପୁରୁଷ ସିଙ୍ଗଲ ଫାଇନାଲରେ ପ୍ରବେଶ କରିଛନ୍ତି। ଶନିବାର ଖେଳାଯାଇଥିବା ସେମିଫାଇନାଲରେ ଶ୍ରୀକାନ୍ତ 16-21, 21-14, 21-19 ଗେମ୍ରେ ହୁଆଙ୍ଗଙ୍କୁ ପରାସ୍ତ କରିଛନ୍ତି। ନମ୍ବର 28, ମୁମ୍ବାଇକୁ 8 ୱିକେଟ୍ରେ ହରାଇଲା ପଞ୍ଜାବ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଆଇପିଏଲ୍ର ନବମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟ୍ରେ ପରାସ୍ତ କରି ବିଜୟ ଧାରାକୁ ଫେରିଛି। Is Bindra ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 176 ରନ୍ କରିଥିଲା। ଜବାବରେ ପଞ୍ଜାବ 18.4 ଓଭରରେ 2 ୱିକେଟ୍ ହରାଇ 177 ରନ୍ କରି ବିଜୟୀ ହୋଇଛି। ନମ୍ବର 29, ସ୍ମିଥ୍ ୱାର୍ଣ୍ଣରଙ୍କ ଉପରୁ ବାସନ୍ଦାଦେଶ ହଟିଲା। ଅଷ୍ଟ୍ରେଲିଆର ଦୁଇ ପ୍ରମୁଖ କ୍ରିକେଟର ଷ୍ଟିଭେନ୍ ସ୍ମିଥ୍ ଓ ଡେଭିଡ୍ ୱାର୍ଣ୍ଣରଙ୍କ ଉପରେ ଲାଗୁ କରାଯାଇଥିବା ବାସନ୍ଦାଦେଶର ସମୟସୀମା ଶୁକ୍ରବାର ଶେଷ ହୋଇଛି। ଫଳରେ ଏହି ଦୁଇ ଖେଳାଳି ବର୍ତ୍ତମାନ ଆନ୍ତର୍ଜାତିକ କ୍ରିକେଟରେ ପୂର୍ବଭଳି ଅଂଶଗ୍ରହଣ କରିପାରିବେ। 2018 ମାର୍ଚ୍ଚରେ କେପ୍ଟାଉନ୍ଠାରେ ଘରୋଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତୃତୀୟ ଟେଷ୍ଟରେ ଅଷ୍ଟ୍ରେଲିଆର ତିନି ଜଣ ଖେଳାଳି ଷ୍ଟିଭେନ୍ ସ୍ମିଥ୍, ଡେଭିଡ୍ ୱାର୍ଣ୍ଣର ଓ କାମେରନ୍ ବାନକ୍ରଫ୍ଟ ବଲ୍ ଟେମ୍ପରିଂ କରିଥିବା ଅଭିଯୋଗ ହୋଇଥିଲା। ନମ୍ବର 30, ସାମସନଙ୍କ ଶତକ ସତ୍ତ୍ୱେ ସନରାଇଜର୍ସ ବିଜୟୀ। ଆଇପିଏଲ୍ 12ରେ ପ୍ରଥମ ଶତକ ମାରିଛନ୍ତି ରାଜସ୍ଥାନ ରୟାଲ୍ସର ସଞ୍ଜୁ ସାମସନ। ଏହା ସତ୍ତ୍ୱେ ସେ ଦଳକୁ ଜିତାଇ ପାରିନାହାନ୍ତି। ଶୁକ୍ରବାର ରାଜସ୍ଥାନ ରୟାଲ୍ସକୁ ସନରାଇଜର୍ସ ହାଇଦ୍ରାବାଦ 5 ୱିକେଟ୍ରେ ପରାସ୍ତ କରିଛି। ରାଜସ୍ଥାନ ରୟାଲ୍ସ 2 ୱିକେଟ୍ରେ 198 ରନ୍ ସ୍କୋର କରିଥିଲା। ପରେ ଡେଭିଡ୍ ୱାର୍ଣ୍ଣରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଏବଂ ଜନି ବେୟାରଷ୍ଟୋ ଓ ବିଜୟ ଶଙ୍କରଙ୍କ ଉପଯୋଗୀ ଇନିଂସ ବଳରେ 19 ଓଭରରେ 5 ୱିକେଟ୍ ହରାଇ ସନରାଇଜର୍ସ ଜିତିଥିଲା। ଆଜିର ଅନୁଚିନ୍ତା: ଫିଲ୍ଡରେ ହାରିଥିବା ମନୁଷ୍ୟ ପୁଣି ଥରେ ଜିତିପାରିବ, କିନ୍ତୁ ମନରେ ହାରିଥିବା ମନୁଷ୍ୟ କେବେ ମଧ୍ୟ ଜିତିପାରିବ ନାହିଁ। ଆଜିର ହସ କଥା। ମଦନ ବାବୁ: ରମେଶ, ଚିଠିଟି ନେଇ ଚିଠି ବାକ୍ସରେ ପକାଇ ଦେଇ ଆସ। ରମେଶ କିଛି ସମୟ ପରେ ଚିଠିଟି ଧରି ଫେରି ଆସି କହିଲା, ବାବୁ, ଚିଠି ବାକ୍ସରେ ତାଲା ପଡ଼ିଥିଲା, ମୁଁ ପକେଇଲି ନାହିଁ। ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ଜାଣିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।